ମାଧବ ସିଂ ଆମ ରାଜ୍ୟର ତ ନୁହଁ। ସେ କିଏ? ସେ କିଏ?
ଆବେ ଛୁଡ଼ି ପୁଅ, ତୁ କିଏ ବେ? ତୋ ଭଳି ଲୋକକୁ ଆମ ରାଜ୍ୟରେ ରଖିବା କଥା ନୁହେଁ, ତୋତେ ଶଳା ପାକିସ୍ତାନ ପଠେଇଦେବା କଥା।
କଥା ପୁରା ଠକିନା ବାଦେ, ପୁରା ଠକିନା ବାଦେ, କେନେ ଭଲ କିନା ଲାଗେ ନା। ମତେ ଦେଖି ତୋର ଭଲ କିନା ଫାଟେ, ଜାଣେ ଛାତି କେନେ ଥରେ ଛୁଆ ମତେ ଦେଖି ଡରୁନା ଡରୁନା।
ଜୟ ଜଗନ୍ନାଥ ପବ୍ଲିକ। ପବ୍ଲିକ, ଆମ ଓଡ଼ିଶାରେ ଏମିତି ଜଣେ ମହାପୁରୁଷ ବାହାରିଛନ୍ତି, ଯେଉଁ ମହାପୁରୁଷଙ୍କର ଘରର କବାଟ ଆଗରେ ଯମଦୂତମାନେ ଖଟଖଟ କରୁଛନ୍ତି। ସେ ମହାପୁରୁଷ ଜଣକୁ ସବୁବେଳେ ଲୋକଲୋଚନକୁ ଆସିବା ପାଇଁ ପସନ୍ଦ, ସବୁବେଳେ କଣ୍ଟ୍ରୋଭର୍ସି ପସନ୍ଦ। କେତେବେଳେ ପ୍ରଭୁ ରାମଚନ୍ଦ୍ର କିଏ କହୁଛନ୍ତି ତ କେତେବେଳେ ଲକ୍ଷ୍ମଣ କିଏ କହୁଛନ୍ତି, ଆଉ କେତେବେଳେ କହୁଛନ୍ତି ମାଧୋ ସିଂ କିଏ। ଲାଗୁଛି ମଉସା ଜଣକ ସବୁବେଳେ ଗଞ୍ଜା ଆଉ ଭାଙ୍ଗ ଖାଇକି ଟୁଲରେ ରହୁଛନ୍ତି। ଯେଉଁ ବୟସରେ ହରେ ରାମ ହରେ କୃଷ୍ଣ ଜପିବା କଥା, ମଉସା ସେଇ ବୟସରେ କଣ୍ଟ୍ରୋଭର୍ସିଆଲ ହେବା ପାଇଁ ଚାହୁଁଛନ୍ତି, ଲୋକଲୋଚନକୁ ଆସିବା ପାଇଁ ଚାହୁଁଛନ୍ତି। ତ ସ୍କ୍ରିନ୍ରେ ଦେଖିପାରୁଥିବେ ପବ୍ଲିକ, ବର୍ତ୍ତମାନ ଭାଇରାଲ ହେଉଥିବା ଆମର ସ୍ୱାଧୀନତା ସଂଗ୍ରାମୀ ମାଧୋ ସିଂଙ୍କ ବିଷୟରେ ଏ ସୁରବୁଢ଼ା କ'ଣ କହୁଛି।
ମାଧବ ସିଂ ଆମ ରାଜ୍ୟର ତ ନୁହଁ।
ନାଇଁ, ମାଧୋ ସିଂ ହେଲା ଆମ ରାଜ୍ୟର ନୁହେଁ, ତୁ ଶଳା ବୁଢ଼ା ହେଲା ଆମ ରାଜ୍ୟ। ମାଧବ ସିଂ ଆସିଛନ୍ତି କାଶ୍ମୀରରୁ।
ସେ କିଏ?
କ'ଣ ସିଏ କିଏ? ତୁ କିଏ? ତୋର ଆମ ଦେଶ ପ୍ରତି ଅବଦାନ କ'ଣ ଅଛି?
ସେ କିଏ? ମାଧବ ସିଂ କିଏ? ମାଧବ ସିଂ କୋଉଠି କିଏ? ଆମେ ତାକୁ ଦେଖିନୁ, ଓଡିଶା ମାଟି ତାକୁ।
ଆଚ୍ଛା, ମାଧବ ସିଂଙ୍କୁ ତୁ ଦେଖିନୁ, ଓଡ଼ିଶା ମାଟି ପାଇଁ କ'ଣ କରିଛନ୍ତି ମାଧବ ସିଂ ସେଟା ବି ତୁ ଜାଣିନୁ। ହଉ ଛୁଡ଼ି ପୁଅ, ତୁ ଗୋଟେ କଥା କହିଲୁ, ତୋ ବାପର ତା ବାପ ତା ବାପ ତା ବାପ ଏମିତି 14 ପୁରୁଷର ଲୋକମାନଙ୍କୁ ତୁ ଚିହ୍ନିକି ରଖିଛୁ, ଲୋକମାନଙ୍କର ନାମ ଲେଖୁଛୁ, ମନେ ରଖିଛୁ, ସମସ୍ତଙ୍କୁ ଜଣାଉଛୁ ମୋ ବାପ ନା ଅମୁକ, ତା ବାପ ନା ଅମୁକ, ତା ବାପ ନା ଅମୁକ। ତୋର ଯେଉଁ ପୂର୍ବଜମାନେ ସେମାନଙ୍କୁ ତ ତୁ ଦେଖିନୁ, ତାହେଲେ ତୁ କ'ଣ ପାଇଁ ତୋର ବାପର ବାପ ନା ନଉଛୁ? ପବ୍ଲିକ, ଇଏ ତ ଜଣେ ସବୁବେଳେ ନିଶାଡି ବୁଢ଼ାର ଆଉ ମସ୍ତିଷ୍କ କାମ କରୁନାହିଁ, କାହାକୁ କ'ଣ କେତେବେଳେ କହୁଛି ନିଜେ ବି ଜାଣେନି। ତ ମୋର ଆଜିର ପ୍ରଶ୍ନ ସେଇ ରିପୋର୍ଟର ମାନଙ୍କୁ, ଯେଉଁମାନେ ରିପୋର୍ଟିଂ କରିବା ପାଇଁ ଯାଇଥିଲେ ଏହି ପାଗଳା ଚୁଦା ବୁଢ଼ା ପାଖକୁ, ତମମାନେ କ'ଣ ଜାଣିନ ମାଧବ ସିଂ କିଏ, ତାଙ୍କର ଆମ ଦେଶ ପ୍ରତି ଅବଦାନ କ'ଣ?
ଶହୀଦ ମାଧୋ ସିଂ, ହୁଏତ ଏହି ନାଁକୁ ଅନେକ ଲୋକ ଶୁଣିନଥିବେ।
ଆରେ ତମମାନେ ବା ଜାଣିବ କୋଉଠୁ? ତମମାନେ ତ ସବୁବେଳେ ଫେସବୁକ୍ ଇନଷ୍ଟାଗ୍ରାମର ବିଜି ରହିବା ଲୋକ। କୋଉଠି କାହା ପରିବାରର ଝଗଡ଼ା ହେଲା ସେସବୁକୁ ତମମାନେ ଭାଇରାଲ କରିବା ଲୋକ। ତମମାନେ ଜାଣିବ କାହାଠୁ ଆମର ଜଣେ ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂ ବିଷୟରେ, ଯେଉଁମାନେ ଆମ ଦେଶ ପାଇଁ ଆମ ମାଟି ପାଇଁ ଦେହରୁ ରକ୍ତ ଝରାଇଛନ୍ତି, ନିଜେ ଏବଂ ପରିବାର ସହିତ ନିଜର ଜୀବନ ଆହୁତି ଦେଇଛନ୍ତି। ତମ ଗାଣ୍ଡିରେ ଦମ ଅଛି ଆମ ଦେଶ ପାଇଁ ଆମ ମାଟି ପାଇଁ ଦେହରୁ ଗୋଟେ ବୁନ୍ଦା ରକ୍ତ ଝରାଇବା ପାଇଁ? ତମେ କେବେ ବି ପାରିବନି।
ମାଧବ ସିଂ କିଏ? ମାଧବ ସିଂ କୋଉଠି କିଏ?
ସୁର ମଉସା, ଥରେ ଦିଥର ତମେ ଯୋଉ ରାଜନୀତିରେ ଜିତିକି ନିଜକୁ ମୁଣ୍ଡି ବୋଲି ଭାବୁଛ ନା, ଟିକେ ତ ତମର ବୁଦ୍ଧି ସୁଦ୍ଧି ରହିବା ଦରକାର। ପବ୍ଲିକ, ଓଡ଼ିଶାରେ ବିଜେପି ସରକାର ହେଲା ପରେ ବର୍ତ୍ତମାନ ସବୁ ଦେଖୁଥିବେ ଗୋପବନ୍ଧୁଙ୍କ ନାମରେ ସ୍ୱାସ୍ଥ୍ୟ ସେବା ଯୋଜନା, ମାଧବ ସିଂ ନାଁରେ ସ୍କୁଲ ପିଲାମାନଙ୍କ ପାଇଁ ଯୋଜନା। ଏଇସବୁ ଯୋଜନା କ'ଣ ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ଦିଆଗଲା? କାହିଁକି ନା ତାଙ୍କର ଯେଉଁ ବଳିଦାନ ଆମେ କେବେ ଭୁଲି ପାରିବା ନାହିଁ। ତେଣୁ ଲୋକମାନେ ଯୋଜନା ନାମରେ ସେଇ ମହାପୁରୁଷମାନଙ୍କୁ ମନେ ରଖିବେ ଏବଂ ମନେ ପକେଇବେ। ତା ଛଡ଼ା ଆପଣ ଯେଉଁ କହିଲେ ସୁରମଉସା ମାଧବ ସିଂ କିଏ, ମୁଁ ଆଜି ତମକୁ ଜଣାଉଛି ମାଧବ ସିଂ କିଏ। ମାଧବ ସିଂ ହେଲା ସେଇ ବୀର ପୁରୁଷ ଯିଏ ନିଜ ସହିତ ନିଜର ପରିବାରର 6 ଜଣଙ୍କର ଜୀବନକୁ ଆହୁତି ଦେଇଥିଲେ ଇଂରେଜମାନଙ୍କ ସହ ଲଢ଼େଇ କରି। ମାଧବ ସିଂ ହେଲା ସେଇ ସ୍ୱାଧୀନତା ସଂଗ୍ରାମୀ ଯିଏ ଜଣେ ଜମିଦାର ହେଇକି ମଧ୍ୟ ଇଂରେଜମାନଙ୍କ ସାମ୍ନାରେ ମୁଣ୍ଡ ନୁଆଇ ନଥିଲେ, ଯିଏକି ଓଡ଼ିଶାର ମାଟି ମାଙ୍କ ପାଇଁ ଲଢ଼େଇ କରିଥିଲେ। ଇତିହାସର ବହି ଖୋଲି ଥରେ ଯାଇକି ଦେଖ, 1850 ମସିହାର ଘଟଣା। ଆଉ ମାଧବ ସିଂ ଥିଲେ ଜଣେ ଜମିଦାର, ଆଉ ଏମିତି ସେମିତି ଜମିଦାର ନୁହେଁ, ଯେଉଁ ଜମିଦାର ତାଙ୍କର ଅଞ୍ଚଳରେ କର୍ଜା ମାଫ କରୁଥିଲେ, କାହାକୁ ଅନ୍ତର ପାନ୍ତର କରୁନଥିଲେ, ଦୁଃଖୀମାନଙ୍କର ସାଥୀ ହେଉଥିଲେ, ଗରିବମାନଙ୍କର ସାଥୀ ହେଉଥିଲେ। ସେଇ ଅଞ୍ଚଳକୁ କେମିତି ଇଂରେଜମାନେ ପ୍ରବେଶ ନ କରିପାରିବେ ସେଥିପାଇଁ ସେ ଲଢ଼େଇ କରିଥିଲେ। ଆଉ ଆଜି ଆସିକି ତମେ କହୁଛ ମାଧବ ସିଂ କିଏ? ଆବେ ଛୁଡ଼ି ପୁଅ, ତୁ କିଏ ବେ? ତୋ ଭଳି ଲୋକକୁ ଆମ ରାଜ୍ୟରେ ରଖିବା କଥା ନୁହେଁ, ତୋତେ ଶଳା ପାକିସ୍ତାନ ପଠେଇଦେବା କଥା। ଆରେ ତମ ଭଳି କିଛି ଦେଶଦ୍ରୋହୀ ମାନଙ୍କର ବୁନ୍ଦାଏ ରକ୍ତ ବି ଦେଶ ସ୍ୱାଧୀନ ପଛରେ ନଥିବ, ଆଉ ତମେ ଆଜି କହୁଛ ମାଧବ ସିଂ କିଏ? ତମେ ଯଦି ସେମାନଙ୍କୁ ସମ୍ମାନ ଦେଇ ନ ପାରିବ, ତମେ ଯଦି ସେମାନଙ୍କୁ ଜାଣିନ, ତାହେଲେ ତମେ ଅସମ୍ମାନ ବି କରନ୍ତୁ ନାହିଁ। ତ ପବ୍ଲିକ, ମୁଁ ଆଜି କହି ରଖୁଛି, ମାଧବ ସିଂଙ୍କର ଘର ହେଲା ବରଗଡ଼ ଜିଲ୍ଲାରେ। ଆଉ ସେ ଟାଇମ୍ର ମାଧବ ସିଂ ହେଲା ଜମିଦାର। ଆଉ ମରାଠା ମାନେ ଯେଉଁ ସମ୍ବଲପୁରକୁ ଆକ୍ରମଣ କରିବା ପାଇଁ ଆସିଥିଲେ, ଲୁଟପାଟ କରିବା ପାଇଁ ଆସିଥିଲେ, ସେତେବେଳେ ମାଧବ ସିଂଙ୍କର ପୂର୍ବଜମାନେ ମରାଠାମାନଙ୍କ ସହିତ ଲଢ଼େଇ କରି ସମ୍ବଲପୁର ମାଟିକୁ ମରାଠାମାନଙ୍କୁ ଆସିବା ପାଇଁ ଦେଇନଥିଲେ। ଆଉ ସେଇ ସ୍ୱାଧୀନତା, ସେଇ ବୀରର ପୁତ୍ର ମାଧବ ସିଂ ମଧ୍ୟ ନାଗପୁର ଯେତେବେଳେ ଇଂରେଜର ସୈନ୍ୟମାନେ ସିଙ୍ଗୁଡ଼ା ଘାଟି ଦେଇ ସମ୍ବଲପୁରକୁ ଆକ୍ରମଣ କରିବା ପାଇଁ ଆସିଥିଲେ, ସେତେବେଳେ ଆମର ମାଧୋ ସିଂ ଏବଂ ତାଙ୍କର ଚାରି ପୁଅ, ତାଙ୍କର ଜୋଇଁ ଏବଂ ସାଥୀମାନେ ମିଶିକି ସେଇ ଇଂରେଜମାନଙ୍କୁ ପଛଘୁଞ୍ଚା କରିଥିଲେ। ସେତେବେଳେ ସେଇ ଇଂରେଜମାନଙ୍କ ପାଖରେ କେତେ ଗୁଳା ବାରୁଦ, ବନ୍ଧୁକ ଥିଲା, କିନ୍ତୁ ମାଧୋ ସିଂ ଏବଂ ତାଙ୍କର ସାଥୀମାନେ ସେଇ ଦେଶୀ ତଲୁଆର ବନ୍ଧୁକ ଧରିକି ସେମାନେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ ଆଉ ସିଙ୍ଗୁଡ଼ା ଘାଟି ପାର କରିବା ପାଇଁ ଦେଇନଥିଲେ। ଆଉ ସମୟ ଏମିତି ଖରାପ ଚାଲିଲା, ଇଂରେଜମାନଙ୍କର କୂଟନୀତି ପାଇଁ ମାଧୋ ସିଂ ହାରି ଯାଇଥିଲେ ଏବଂ ତାଙ୍କୁ ସେଇ ସମ୍ବଲପୁର ମାଟିରେ ତାଙ୍କୁ ଫାଶୀ ଦିଆଗଲା। ଫାଶୀ ଦିଆଗଲା ସତ, କିନ୍ତୁ ତାଙ୍କର ଚାରି ପୁଅ ଏବଂ ତାଙ୍କର ଜୋଇଁ ହାର ମାନିନଥିଲେ। ସେମାନେ ଆମ ଦେଶ ପାଇଁ, ଆମ ମାଟି ପାଇଁ ପୁଣି ଥରେ ଲଢ଼େଇ କରିଥିଲେ ଏବଂ ବିଜୟ ପ୍ରାପ୍ତ କରିଥିଲେ। ତ ଆଜି ଆପଣ କହୁଛନ୍ତି ସେମାନେ କିଏ? ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯଦି ବଳିଦାନ ନଥାନ୍ତା, ତାହେଲେ ଆଜି ଆପଣ ଆରାମସେ ବସିକି ବକଚୁଦି କରିକି ଗଞ୍ଜା ମାରି ପାରିନଥାନ୍ତେ କି ଭାଙ୍ଗ ଖାଇ ପାରିନଥାନ୍ତେ। ତେଣୁ ଆପଣଙ୍କର ବୟସ ହେଲାନି, ଯାଇକି ହରେ କୃଷ୍ଣ ଜପ କରନ୍ତୁ, ସ୍ୱାଧୀନତା ସଂଗ୍ରାମୀକୁ ଅପମାନ ନୁହେଁ। ତ ପବ୍ଲିକ, ମୁଁ ଯେଉଁ କଥା କହିନି, ଆପଣମାନେ ଯଦି ଏଗ୍ରି ଅଛନ୍ତି, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ। ଆଉ ଏ ବୁଢ଼ାକୁ ସବକ ଶିଖିବା ପାଇଁ କ'ଣ କରାଯିବ ଦରକାର, ସେଟା ବି କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବ। ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ଜୟ ମାଧୋ ସିଂ।